ନବ ଦାସ ବିଜେଡିରେ ଯୋଗଦେବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ଏହାକୁ ନେଇ ଯେଭଳି ଦଳରେ କୌଣସି ଅସନ୍ତୋଷ ଦେଖା ନଦିଏ, ସେଥିପାଇଁ ବିଜେଡିର ଏକ ଟିମ୍ ଝାରସୁଗୁଡ଼ାରେ ଡେରା ପକାଇଛି। ଏକ ହୋଟେଲରେ ବିଧାୟକ ପ୍ରଣବ ପ୍ରକାଶ ଦାସ ଓ ସଞ୍ଜୟ ଦାସ ବର୍ମା ଉପସ୍ଥିତ ରହି ବିଜେଡି ଦଳୀୟ ପଦାଧିକାରୀଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ଏଥିରେ ଜିଲ୍ଲା ସଭାପତି କିଶୋର କୁମାର ମହାନ୍ତିଙ୍କ ସହ 52 ଜଣ ଦଳୀୟ ପଦାଧିକାରୀ ଯୋଗ ଦେଇଥିଲେ। ପରେ ବିଧାୟକ ନବ ଦାସ ମଧ୍ୟ ବୈଠକରେ ଯୋଗଦେଇ ସମସ୍ତ କର୍ମୀ ମିଶି ଆଗାମୀ ସାଧାରଣ ନିର୍ବାଚନରେ ବିଜେଡି ଦଳକୁ ଜିତାଇବା ପାଇଁ କାମ କରିବେ ବୋଲି ଆହ୍ୱାନ ଦେଇଥିଲେ।
ଘରକୁ ଯଦି ଅତିଥି ଆସିବ, ତାକୁ ତ କେହି ତଡ଼ି ଦିଅନ୍ତିନି। ଆମର ଘରକୁ ସେ ଆସିଛନ୍ତି, ଆମର ଦଳକୁ ସେ ଯୋଗଦାନ କରୁଛନ୍ତି, ଆସିଛନ୍ତି, ଆମେ ତାଙ୍କୁ କରିଛୁ। ଡକା ହେଇଥିଲା, ସେ ଆଜି କର୍ମୀମାନଙ୍କୁ ବି ଉଦ୍ବୋଧନ ଦେଇଛନ୍ତି ଏବଂ ଆମ ସେ 24 ତାରିଖରେ ସେଠି ଯୋଗଦାନ କରିବେ ବୋଲି କହିଛନ୍ତି।
ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ ସର୍ବଶେଷ ନିଷ୍ପତ୍ତି ନେବେ ଏବଂ ଦଳକୁ ସୁଦୃଢ଼ ହେବା ପାଇଁ ଯାହା ଆବଶ୍ୟକ ଏବଂ ଦଳର ସଭାପତି ଯାହା ନିଷ୍ପତ୍ତି କରିବେ ତାକୁ ସ୍ୱାଗତ କରାଯିବ।